ନମସ୍କାର, ଜୟ ଜଗନ୍ନାଥ। ଆଜି ବିଶ୍ୱକପର ପ୍ରଥମ ସେମିଫାଇନାଲ ମୁମ୍ବାଇ ୱାଙ୍ଖାଡ଼େ ଷ୍ଟାଡିୟମରେ ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ସେମିଫାଇନାଲ ମ୍ୟାଚ୍ ଖେଳାଯିବ। ଏହା ପୂର୍ବରୁ ସାରା ଦେଶରେ ବଢ଼ିଗଲାଣି କ୍ରିକେଟ ଫିଭର। ପ୍ରଥମ ଥର ପାଇଁ ବିଶ୍ୱକପ୍ ଇତିହାସରେ ଲଗାତାର 9ଟି ମ୍ୟାଚ୍ ଜିତି ରେକର୍ଡ ସୃଷ୍ଟି କରୁଛି ଭାରତୀୟ କ୍ରିକେଟ ଟିମ୍। ଆଜି ନ୍ୟୁଜିଲାଣ୍ଡ ବିପକ୍ଷ ସେମିଫାଇନାଲ ମ୍ୟାଚ୍ ବେଶ୍ ରୋମାଞ୍ଚକର ହେବାକୁ ଯାଉଛି। କାରଣ 2019 ବିଶ୍ୱକପ୍ ବେଳେ ଏହି ନ୍ୟୁଜିଲାଣ୍ଡ ଟିମ୍ଠାରୁ ସେମିଫାଇନାଲରେ ହାରି ଯାଇଥିଲା ଭାରତ। ସେହି ପରାଜୟ ପ୍ରତିଶୋଧ ନେବାକୁ ପ୍ରସ୍ତୁତ ରହିଛି ଭାରତ। ମ୍ୟାଚ୍ ପୂର୍ବରୁ 2019 ବିଶ୍ୱକପର ସେମିଫାଇନାଲ କଥା ମନେ ପକାଉଛନ୍ତି ନ୍ୟୁଜିଲାଣ୍ଡ ପୂର୍ବତନ ଖେଳାଳି ରସ୍ ଟେଲର। ସେ କହିଛନ୍ତି, ଟିମ୍ ଇଣ୍ଡିଆ ଉପରେ ଚାପ ରହିବ। ନ୍ୟୁଜିଲାଣ୍ଡ ସହ ମ୍ୟାଚ୍ ଖେଳିବା ପୂର୍ବରୁ ଭାରତୀୟ ଖେଳାଳି ଅସ୍ଥିର ଅଛନ୍ତି। କାରଣ 2019 ଭଳି ଏଥର ମଧ୍ୟ ଭାରତ ପଏଣ୍ଟ ଟେବୁଲରେ ଶୀର୍ଷରେ ଅଛନ୍ତି। ନ୍ୟୁଜିଲାଣ୍ଡ ଲିଗ୍ ମ୍ୟାଚର 9ଟି ମ୍ୟାଚରୁ 5ଟି ଜିତି ପଏଣ୍ଟ ଟେବୁଲରେ ଚତୁର୍ଥ ସ୍ଥାନରେ ରହିଛି। ଭାରତ ହୋମ୍ ଗ୍ରାଉଣ୍ଡରେ ଖେଳୁଥିବାରୁ ଫେଭରେଟ୍ ଟିମ୍ ଭାବେ ବିଶ୍ୱକପ୍ ଉଭା ହୋଇଛି। କିନ୍ତୁ ଯେତେବେଳେ ନ୍ୟୁଜିଲାଣ୍ଡ ହାରିବା ପାଇଁ ଭୟ ନାହିଁ, ତେଣୁ ତାଙ୍କ ଦଳ ଭୟଙ୍କର ହୋଇପାରେ ବୋଲି କହିଛନ୍ତି ଟେଲର। ସେପଟେ ପୂର୍ବତନ ଅଷ୍ଟ୍ରେଲିଆ ଅଧିନାୟକ ଆରୋନ୍ ଫିଞ୍ଚ କହିଛନ୍ତି, ଏଥର ବିଶ୍ୱକପ୍ ଭାରତୀୟ ଟିମ୍ ହାତେଇବ। ବ୍ୟାଟିଂ, ବୋଲିଂ, ଫିଲ୍ଡିଂ ଏବଂ ଫିଲ୍ଡରେ ଭଲ ପ୍ରଦର୍ଶନ କରିଛନ୍ତି ଭାରତୀୟ ଖେଳାଳି। ତେଣୁ ଏଥର ବିଶ୍ୱକପ୍ ଭାରତ ପାଖକୁ ଯିବ। ଗାଭାସ୍କର କହିଛନ୍ତି, ଦୀର୍ଘ ବର୍ଷ ପରେ ଭାରତ ନିଜ ହୋମ୍ ଗ୍ରାଉଣ୍ଡରେ ବିଶ୍ୱକପ୍ ଖେଳୁଛି। ଦଳ ଭଲ ଭଲ ସ୍ଥିତିରେ ରହିଛି। ପାଣିପାଗ ମଧ୍ୟ ସୂଚାଉଛି ବିଶ୍ୱକପ୍ ଜିତିବା ପାଇଁ ଏହା ସୁବର୍ଣ୍ଣ ମୌକା ଅଟେ। ଏତିକି କହି ରହୁଛୁ। ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଏହି କାମନା କରି ରହୁଛୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ କରି ଦେଖୁଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରି ରଖନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ।